ତ ନିର୍ବାଚନ ବିଗୁଲ ସରକାରଙ୍କ ଗାଇଡ଼ଲାଇନ୍ ଭିତରେ ବିଗୁଲ ବାଜି ସାରିଛି। ବର୍ତ୍ତମାନ ପ୍ରତି ପଞ୍ଚାୟତରେ ମଧ୍ୟ ସରପଞ୍ଚ ପ୍ରାର୍ଥୀମାନେ ତାଙ୍କ ଚିହ୍ନ ମଧ୍ୟ ପାଇସାରିଛନ୍ତି। ତାଜା ସ୍ଥିତି ନେବା ପାଇଁ ଆସିଥିଲୁ ଯେଉଁ ନିଶ୍ଚିନ୍ତକୋଇଲି ବ୍ଲକ ଅଛି ଆମର, ନିଶ୍ଚିନ୍ତକୋଇଲି ବ୍ଲକର ସରପଡ଼ା ପଞ୍ଚାୟତ, ସରପଡ଼ା ପଞ୍ଚାୟତରେ ଆସି ଯେଉଁ ପ୍ରାର୍ଥୀ ଅଛନ୍ତି ଆମ ପାଖରେ, ତାଙ୍କ ପ୍ରତିକ୍ରିୟା ନେବା, କ'ଣ କେଉଁ ମୁଦ୍ଦା ନେଇ ସେ ବର୍ତ୍ତମାନ ଏଇ ରଣାଙ୍ଗନରେ ଅବତୀର୍ଣ୍ଣ କରିଛନ୍ତି। ତ ସାର୍, ଆପଣଙ୍କର ପରିଚୟ ଟିକେ କହିବେ।
ମୋ ନାଁ ଦିବାକର ସ୍ୱାଇଁ। ମୁଁ ସରପଡ଼ା ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି।
କ'ଣ କହିବେ ଆପଣ, କେଉଁ ମୁଦ୍ଦା ଆପଣଙ୍କର ରହିଛି ତଥା ଏ ପଞ୍ଚାୟତରେ ତଥା ବିଗତ ଯେଉଁ ସରପଞ୍ଚ ଯିଏ ଥିଲେ ସିଏ କ'ଣ କରିଛନ୍ତି, ଆପଣ ଆଗକୁ ସରପଞ୍ଚ ହେଲେ କ'ଣ ଆପଣଙ୍କର ରଣାଙ୍ଗନ ରହିବ?
ବିଗତ ସରପଞ୍ଚଙ୍କ ବାବଦରେ ଆମେ କହିବାଟା ଠିକ୍ ହେବନି। ଆମେ ଯେହେତୁ ଜଣେ ପ୍ରାର୍ଥୀ, ଆମେ ଚାହୁଁନୁ କୌଣସି ପ୍ରାର୍ଥୀଙ୍କ ବିରୁଦ୍ଧରେ ବର୍ତ୍ତମାନ ପ୍ରଚାର କରିବା ପାଇଁ। ଯଦି ନିର୍ବାଚନ ନଥାନ୍ତା, ହୁଏତ ସରପଞ୍ଚଙ୍କ ବାବଦରେ କିଛି କହିଥାନ୍ତି। ଯେହେତୁ ନିର୍ବାଚନ ଅଛି, ମୁଁ ଚାହୁଁନି କୌଣସି ପ୍ରାର୍ଥୀ ପୂର୍ବତନ ସରପଞ୍ଚଙ୍କ ବାବଦରେ କହିବା ପାଇଁ। ପଡ଼ିବ ସରପଞ୍ଚ କେତେ ଭଲ କରିଛନ୍ତି କି ଖରାପ କରିଛନ୍ତି, ସେଇଟା ଆଗାମୀ ଦିନରେ ଜଣାପଡ଼ିବ। ତାଙ୍କ ବାବଦରେ କହିବାକୁ ଚାହୁଁନି।
ତେବେ ଆପଣଙ୍କ ରଣାଙ୍ଗନ କ'ଣ ରହିବ ବର୍ତ୍ତମାନ?
ମୋର ମୁଦ୍ଦା ରହିଛି, ମୁଁ ପ୍ରଥମେ ପଞ୍ଚାୟତକୁ କରପସନ୍ ମୁକ୍ତ କରିବି। ଦୁର୍ନୀତି ମୁକ୍ତ ପଞ୍ଚାୟତ ହେବ, କୌଣସି ଦୁର୍ନୀତି ହେବ ନାହିଁ, ସେଥିପାଇଁ ଶତ ଚେଷ୍ଟା କରିବି। କୌଣସି ପଞ୍ଚାୟତବାସୀଙ୍କୁ କୌଣସି ସରକାରୀ ସାହାଯ୍ୟ ପାଇଲା ବେଳେ ଯେମିତି ଟଙ୍କାଟା ନ ଦେବାକୁ ପଡ଼େ, ସେଥିପାଇଁ ଶତ ଚେଷ୍ଟା କରିବି, ଉଦ୍ୟମ କରିବି। ଏବଂ ପଞ୍ଚାୟତରେ ଯାହା ଅଧୁରା କାମ ଅଛି, ଆମେ ପଞ୍ଚାୟତ ନିର୍ବାଚନରେ ବୁଲିଲା ବେଳେ ବହୁତ ଲୋକ ବହୁତ ଅଭିଯୋଗ କରୁଛନ୍ତି।
ଆମେ ଶୁଣିବାକୁ ପାଇଲୁ ପଞ୍ଚାୟତରେ ବୁଲିବା ଭିତରେ ଯେ ଆପଣ ପଞ୍ଚାୟତରେ ସରପଞ୍ଚ ନଥାଇ ମଧ୍ୟ ଲୋକଙ୍କ ପାଇଁ ବହୁତ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ଯାହା ଲୋକ କହିବା କଥା। ତ କ'ଣ କହିବେ ତା ବିଷୟରେ ଆଜ୍ଞା?
ନିଶ୍ଚିନ୍ତ, ଯେଉଁ ଗାଁରେ ମୁଁ ଇଲେକ୍ସନ୍ ପୂର୍ବରୁ ଯେଉଁ ଗାଁରେ ମୋର ତ ଲୋକ ସହିତ ସମ୍ପର୍କ ଥାଏ, ଲୋକମାନଙ୍କ ସହିତ ମୁଁ ଜଡ଼ିତ ଅଛି। ତେଣୁ ମୁଁ ଯେହେତୁ ଗୋଟେ ଦଳୀୟ ଭିତରେ ଅଛି, ସେଥିପାଇଁ ଯେତେବେଳେ ବି ପବ୍ଲିକ୍ ଯେଉଁଠି ଯାହା ଅଭିଯୋଗ କରିଛନ୍ତି, ମୋ ଦ୍ୱାରା ଯେତେ ସମ୍ଭବ ମୁଁ ଚେଷ୍ଟା କରିଛି। କେଉଁଠି ରାସ୍ତା, କେଉଁଠି କ୍ଲବ୍ ଘର, କେଉଁଠି ଠାକୁର ଘର, କେଉଁଠି ମସଜିଦ୍, ଯାହା ମୋ ଦ୍ୱାରା ସମ୍ଭବ ହେଇଛି, ମୁଁ ଆମ ପ୍ରିୟ ନେତାଙ୍କ ମାଧ୍ୟମରେ ଧରିକି ବହୁ ଜାଗାରେ କିଛି କାମ କରିଛି।
ଆପଣ ପରିଚୟ ସାର୍ ଟିକେ କହିବେ।
ମୋ ନାଁ ଭରତ ଚନ୍ଦ୍ର ବାରିକ, ମୋ ଘର ସରପଡ଼ା। ଯୋଜନା ଅଛି, ତେଣୁ ସରକାର ଯୋଜନାକୁ ଯେଉଁମାନେ ଆଣିକିରି ପଞ୍ଚାୟତ ସ୍ତରରେ ଠିକ୍ ବିନିଯୋଗ କରିପାରିବେ, ରୂପାୟନ କରିପାରିବେ। ଧରନ୍ତୁ ଆମ ଏ ଗାଁକୁ ରାସ୍ତା ଠିକ୍ ସେ ନାହିଁ, ମାନେ ଯେଉଁ କହନ୍ତି ସବୁବେଳେ ଯେ ଆମ୍ବୁଲାନ୍ସ ଆସିପାରେନି, ପ୍ରକୃତରେ ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖନ୍ତୁ, ଏ ଗାଁକୁ ରାସ୍ତା ଭଲ କି ନାହିଁ। ଏଠୁ ଲୋକ ଖାଲି ଗୋଡ଼ରେ ଚାଲି ଚାଲି ଯିବା ବି ବହୁତ ଅସମ୍ଭବ। ତେଣୁ ଏ ରାସ୍ତା ଯୁକ୍ତ ପାନୀୟ, ଏଇ ଗୋଟେ ପାଣି ପମ୍ପ ହେଲାଣି ବୋଧେ 2 ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଲୋକ ପାଣି ପାଇପାରୁନାହାନ୍ତି। ସମସ୍ତଙ୍କ ଘରେ ଯେ ଟ୍ୟୁବୱେଲ୍ ଅଛି ତାର ମାନେ କିଛି ନୁହେଁ। ତେଣୁ ଏଇସବୁ ଜିନିଷକୁ ତେଣୁ ମୁଁ ଦେଖିବା ଭିତରେ
ବିଗତ ସରପଞ୍ଚ ଯିଏ ଥିଲେ ଆପଣଙ୍କର, ସେମାନଙ୍କ ଆଖି ଦୃଷ୍ଟିକୁ ଆପଣ ଆଣିଥିଲେ ଏସବୁ ଜିନିଷ?
ହଁ, ସେମାନେ ତ ଏଇ ଗାଁ ଲୋକ କହିବାକୁ ଗଲେ, କିନ୍ତୁ ସେମାନେ ସଠିକ୍ ଭାବେ କିଛି କରିପାରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଯେତିକି କରିବା କଥା ସେମାନେ କରିନାହାନ୍ତି। ତେଣୁ ଯେଉଁ କାମ ସରକାରଙ୍କର ଅନୁଦାନ ଆସୁଛି, ତାକୁ ଠିକ୍ ରୂପେ କାମ କରାହେଉନି। ଯେତିକି ପଇସା ଖର୍ଚ୍ଚ କରିବା କଥା ତାହା ବି କରାହେଉନି। ଯଦି ତର୍ଜମା କରାହନ୍ତା ତାହେଲେ ଜଣାନ୍ତା, କିନ୍ତୁ ତର୍ଜମା କରିବାକୁ କେହି ନାହାନ୍ତି। ଆମେ କହିଲେ ବି କୌଣସି କଥା କେହି ଶୁଣୁନାହାନ୍ତି। ତେଣୁ ମୋ କହିବା କଥା, ଏ ଯେଉଁ ସରପଞ୍ଚ ପ୍ରାର୍ଥୀମାନେ ଠିଆ ହେଇଛନ୍ତି, ମୁଁ ଜାଣିବା ଅନୁସାରେ ଦିବାକର ସ୍ୱାଇଁ ଜଣେ ଭଲ ଲୋକ। ତେଣୁ ସେ ଆଗରୁ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଥିଲେ, କିଛି କାମ ବି କରିଥିଲେ। ତେଣୁ ଆମେ ଭାବୁଛୁ ଯଦି ପଞ୍ଚାୟତରେ ସବୁ ଲୋକ ଦିଅନ୍ତେ ଭୋଟ, ତାହେଲେ ସରପଞ୍ଚ ହେଲେ ଆମର କିଛି ଉନ୍ନତି କାମ ହେଇପାରନ୍ତା। ତାଙ୍କର ଚିହ୍ନ ସୂର୍ଯ୍ୟ।
କ'ଣ କହିବେ ଆପଣଙ୍କର, ଆପଣ ତଥା ଆପଣଙ୍କର ଗ୍ରାମବାସୀ ପଞ୍ଚାୟତକୁ ଦିବାକର ବାବୁଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ମୋ ପଞ୍ଚାୟତରେ ଯଦି ପଞ୍ଚାୟତରେ ପ୍ଲସ୍ ଯୁକ୍ତ ନିଜ ଗାଁର ଉନ୍ନତି ପାଇଁ ଲୋକମାନେ ପ୍ରକୃତରେ ଚାହିଁବେ, ତାହେଲେ ଦିବାକର ସ୍ୱାଇଁକି ଭୋଟ ଦେଲେ ଭଲ ହୁଅନ୍ତା ମୁଁ ଭାବୁଛି। ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରାଇଲେ ଭଲ ହୁଅନ୍ତା ମୁଁ ଭାବୁଛି। କାରଣ ଆଗରୁ ବହୁତ ସରପଞ୍ଚ ଆମେ ଦେଖିଛୁ, ବହୁତ ନମିନି ବି ଦେଖିଛୁ, କିନ୍ତୁ କାର୍ଯ୍ୟକଳାପ ସବୁ ଅଧାପନ୍ତରିଆ ହେଇ ପଡ଼ିଛି।